ନନ୍ଦିଘୋଷ ଟିଭିର ପ୍ରଭାବ। ଭୀମସାର ନର୍ସିଂ କଲେଜ ଅଧ୍ୟକ୍ଷା ଛାତ୍ରଛାତ୍ରୀଙ୍କ ଠାରୁ ବଳପୂର୍ବକ ବେଆଇନ ଭାବରେ ଅର୍ଥ ଆଦାୟ କରୁଥିବା ନେଇ ଅଭିଯୋଗ ପରେ ଗଠନ ହେଲା କମିଟି। ଭୀମସାର କର୍ତ୍ତୃପକ୍ଷ ଅଭିଯୋଗକୁ ଆଧାର କରି ଏକ ତଦନ୍ତ କମିଟି ଗଠନ କରିଛନ୍ତି। ସପ୍ତାହକ ଭିତରେ ଏ କମିଟି କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେବେ। ସୂଚନା ଅନୁସାରେ ଭୀମସାର ନର୍ସିଂ କଲେଜ ଅଧ୍ୟକ୍ଷା ଲୀଳାରାଣୀ ସ୍ୱାଇଁ ବେଆଇନ ଭାବରେ ଛାତ୍ରଛାତ୍ରୀଙ୍କ ଠାରୁ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଠାରୁ ସାର୍ଟିଫିକେଟ୍ ଭେରିଫିକେସନ, ୟୁନିଫର୍ମ ଏବଂ ବହି ଖାତା ଆଦି ବାବଦକୁ ଅଧିକ 15,000 ଟଙ୍କା ଆଦାୟ କରୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ।
ଏବେ ସେମାନେ ଦେଇଛନ୍ତି ଯାହା ଇଏ ତାର ଏନକ୍ୱାରି ହେବ, ଗୋଟେ ତଦନ୍ତ କମିଟି ଗଠନ ହେବ, ସେମାନେ ତଦନ୍ତ କରିକି ରିପୋର୍ଟ ଦେବେ। ଯାହା ନିଆ ହେବା କଥା, ରୁଲ୍ ଅନୁସାରେ ଯାହା ପଦକ୍ଷେପ ନିଆ କଥା ସବୁ ନିଆଯିବ। ବିନା ରସିଦରେ ତ ଭୁଲ ହିଁ। ଏନକ୍ୱାରି କମିଟିର ଯାହା ଡିସିଜନ୍।